ନାତୁଣୀ ବାହାଘର ପାଇଁ ସାହୁକାର ପାଖରେ ବନ୍ଧକ ରଖିଥିଲେ ଧାନ। 15 ବସ୍ତା ଧାନ ବନ୍ଧକ ରଖି ନେଲେ ଋଣ। ବରଗଡ଼ ଗାଇସିଲାଟ ବ୍ଲକ ନାଥପାଲି ଗାଁର ଚାଷୀ ପ୍ରସନ୍ନ କୁମ୍ଭାର ନିଜର କଷ୍ଟ ଉପାର୍ଜିତ ଧାନକୁ ବନ୍ଧକ ରଖିବାକୁ ବାଧ୍ୟ ହୋଇଛନ୍ତି। 3.5 ଏକର ଜମିରେ ସେ କରିଥିଲେ ଧାନ ଫସଲ। କିନ୍ତୁ ଫସଲ ଅମଳ ବେଳେ ଚାଷ ଜମିକୁ ବିଦ୍ୟୁତ୍ ଯୋଗାଣ ବିଚ୍ଛିନ୍ନ କରାଯାଇଥିଲା। ଅନ୍ୟ ଚାଷୀଙ୍କ ସହାୟତା ଲୋଡ଼ି ସେ ଧାନ ଅମଳ କରିଥିଲେ। ଶେଷରେ 15 ବସ୍ତା ଧାନ ଅମଳ ପରେ ମଧ୍ୟ ବିକ୍ରି ପାଇଁ ଟୋକନ ଆସିଲା ନାହିଁ। ଅନ୍ୟପଟେ ପୂର୍ବରୁ ନାତୁଣୀ ବାହାଘର ସମୟ ଆସି ପହଞ୍ଚିଲା। ଏଥିଯୋଗୁଁ ସେ ସାହୁକାର ପାଖରେ 15 ବସ୍ତା ଧାନ ବନ୍ଧକ ରଖିଛନ୍ତି।
ଧାନ କାର୍ଡ଼ ବି ନେଇ ଆସିଲା, ଧାନ କାର୍ଡ଼ ବି ଯେତେବେଳେ ନେଇ ଆଇଲା, ସୋସାଇଟି ଅଫିସ୍କେ ଗଲି। ସୋସାଇଟି ଅଫିସରୁ ବିଡ଼ିଓ, ତହସିଲ ସବୁ ବୁଲିଲା ପରେ ସବ୍ କଲେକ୍ଟରକୁ ବି ଦିଆହେଲା। ସବ୍ କଲେକ୍ଟରନୁ କଲେକ୍ଟର ଯେତେବେଳେ ଗ୍ରିଭାନ୍ସ ଦିଆହେଲା, ସେ ସବୁ କପିକେ ଏକ କରି କଲେକ୍ଟରକୁ ବି ଦିଆହେଲା। କଲେକ୍ଟର ବି ତାମାନେ ଶୁଣିବାର ସତ୍ତ୍ୱେ ଆଜ ତକ୍ ତାଣେ ମୋର୍ ଧାନ 15 ବସ୍ତା ମୁଇଁ ମୋର୍ ନାତେର ବିହା ଯୋଗୁ ବି ବନ୍ଧକ ଦେଇଛେ ମୁଇଁ।
ବରଗଡ଼ ଜିଲ୍ଲାରେ 230ଟି ମଣ୍ଡି ମଧ୍ୟରୁ 200ରୁ ଅଧିକ ମଣ୍ଡି ବନ୍ଦ ହୋଇଗଲାଣି। ବହୁ ଚାଷୀ ଟୋକନ ନ ପାଇ ଶସ୍ତା ଦରରେ ଧାନ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ଧାନ ମଣ୍ଡି ବନ୍ଦ ହେବାକୁ ଆଉ ଅଳ୍ପ ଦିନ ବାକି ଥିବା ବେଳେ ବରଗଡ଼ ଜିଲ୍ଲାର 2000ରୁ ଅଧିକ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି। ଏପଟେ ରବି ଧାନ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି। ପଞ୍ଜୀକରଣ ପାଇଁ ସମସ୍ତ କାଗଜପତ୍ର ଦେବା ପରେ ମଧ୍ୟ ଧାନ ବିକ୍ରି ପାଇଁ ଟୋକନ ମିଳୁନଥିବା ଚାଷୀମାନେ କହିଛନ୍ତି। କିଛିଦିନ ମଧ୍ୟରେ ସ୍କୁଲରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଚାଷୀମାନେ ଧାନ ବିକ୍ରି କରିନପାରି କିପରି ନିଜର ପିଲାଙ୍କର ପାଠପଢ଼ା ଖର୍ଚ୍ଚ ବହନ କରିବେ, ସେହି ଚିନ୍ତାରେ ଅଛନ୍ତି।
ହଉଛେ ଅସୁବିଧା। ବେପାରୀମାନେ ଯେନ୍ଟାକି କହୁଛନ୍ତି ଇହାଦିନି କେନ୍ତା କରିବେ କହୁନ୍? ଧାନ ତ କିଏ ନି କିଣିବାର୍। ବେପାରୀକେ ଖୁସାମତ କରିକିରି ଗୋଡ଼ ଧରିକିରି ମୁଡ଼ିଆ ମାରିକିରି ଦଉଛୁ ଆମେ। ଏ କୁମାର ବାବୁ କହୁଥିଲେ ନି ରଖେ ନି ରଖେ ବୋଲୁଥିଲା, ମୁଇଁ ମୁଡ଼ିଆ ମାରିକିରି ଦେଇଛେ, ନାହେଲେ ମୁଇଁ ତୋର ଘରେ ଉଚକି ହେମି ବେଲା ବେଲକେ ଯାଇକି ସେ ରଖିଛି। ଇହାଦିନ ଯଦି ନି କର୍ମୁ ବେଲେ ଉପାୟ ବି ନିନ। ଆଉ ଥରେ ବିହା ନି ହେଇପାରେ, ଆଉ ତାର ସାଙ୍ଗେ ଛାଡ଼ ଛୋଡ଼ ହେଇଯିବା, ଫ୍ୟାମିଲି ସମ୍ପର୍କ କଟିଯିବା ସବୁଦିନ ଲାଗି।
ବରଗଡ଼ ଜିଲ୍ଲାରେ ଏବେ ବି ଦେଖ୍ମା ବୋଲେ 2000 ଚାଷୀ ପାଖାପାଖି ଧାନ ବିକ୍ରିରୁ ବଞ୍ଚିତ ହେଇଛନ୍। ଆପଣ ଦେଖୁଥିବେ, 10 ଦିନ ହେଇଗଲାନ ଜିଲ୍ଲାପାଳ ଅଫିସରେ ଧାନ ପକେଇକରି ଧାରଣାରେ ବଇ ବସିଛୁଁ। ତାରପରେ ଯଦି ଦେଖ୍ମା ବୋଲେ ଦେଖୁନ୍, ଯେନ୍ମାନେ ଧାନ ବିକ୍ରିରୁ ବଞ୍ଚିତ ହନ୍ ତାଙ୍କର ଅସୁବିଧା ମାନେ ଏବେ ବେଡ଼େନ୍ ବ୍ଲକରେ ଗୋଟେ ଦେଖବାର୍କେ ମିଲା, ଇଲେକ୍ଟ୍ରିକ୍ ବିଲ୍ ଦେଇ ନା ପାରଲା ଯେ ସେ ଧାନ ଦେଇକରି ଇଲେକ୍ଟ୍ରିକ୍ ଅଫିସ୍ ଥି ନେଇଥିଲା। ଆର୍ ଆଉ ଗୋଟେ ଘଟଣା ଯଦି ଗ୍ୟାସଲେଟ୍ ବ୍ଲକନୁ ଦେଖ୍ମା ବୋଲେ ପ୍ରସନ୍ନ କୁମାର ବୋଲିକରି ତାଙ୍କର ନାତେନର ବିହା ଅଛି ଯେ ଗୋଟେ ବେପାରୀନୁ ତାଙ୍କ ଧାନ ବନ୍ଧକ ରଖିଛନ୍। ଏନ୍ତା ପ୍ରକାର ଦେଖବାର୍କେ ମିଲୁଛେ, ଯେନ୍ଟାକି ଦୁର୍ଭାଗ୍ୟର କଥା।
ସରିଲା ଧାନ କିଣାବିକା ପ୍ରକ୍ରିୟା, ବାକି ରହିଗଲେ 2000ରୁ ଅଧିକ ଚାଷୀ, ଯେଉଁମାନେ ଟୋକନ ପାଇଲେନି କି ଧାନ ବିକ୍ରି କରିପାରିଲେନି। କିନ୍ତୁ ବର୍ତ୍ତମାନ ନିଜର ଗୁଜାରା ମେଣ୍ଟାଇବା ପାଇଁ ଭିନ୍ନ ଭିନ୍ନ ପନ୍ଥା ଅପଣାଉଛନ୍ତି। କେତେବେଳେ ବିଦ୍ୟୁତ ବିଲ୍ ପାଇଁ ଧାନ ଜମା ଦେଉଛନ୍ତି ତ କେତେବେଳେ ନାତୁଣୀର ବାହାଘର ପାଇଁ ଧାନ ବସ୍ତା ସାହୁକାରଙ୍କ ପାଖରେ ଦେଉଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ କେବେ ତାଙ୍କର ଗୁହାରି ଶୁଣିବ, ତାହା ଦେଖିବାକୁ ବାକି ରହିଛି। ପଦମପୁରରୁ ହେମନ୍ତ ସାହୁ ଓ ବରଗଡ଼ରୁ ମନୀଷ ଶର୍ମା, ନ୍ୟୁଜ୍ 7।